ଛତିଶଗଡ଼ରେ ୧୭୦ ନକ୍ସଲଙ୍କ ଆତ୍ମସମର୍ପଣ। ମାଓ ସଂଗଠନରୁ ମୁହଁ ଫେରାଇ ସମାଜର ମୁଖ୍ୟ ସ୍ରୋତକୁ ଏମାନେ ଫେରୁଛନ୍ତି। ଏତେ ସଂଖ୍ୟକ ମାଓବାଦୀ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆଗେଇ ଆସିବା ସୁରକ୍ଷା ବାହିନୀ ପାଇଁ ବଡ଼ ସଫଳତା ବୋଲି କୁହାଯାଉଛି। ଦଣ୍ଡକାରଣ୍ୟ ଜଙ୍ଗଲରେ ସକ୍ରିୟ ଥିବା ଏହି ନକ୍ସଲଙ୍କ ଟପ୍ ନେତା ଭୂପତି ଓରଫ ସୋନୁ ଆତ୍ମସମର୍ପଣ କରିବା ପରେ ଅନ୍ୟ ସଦସ୍ୟମାନେ ଅସ୍ତ୍ର ତ୍ୟାଗ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ମା ଡିଭିଜନର ୧୨୦ ଏବଂ କୋଇଲବେଡ଼ା ଡିଭିଜନର ୫୦ ସଦସ୍ୟ ସଂଗଠନ ଛାଡ଼ିଛନ୍ତି। ଆତ୍ମସମର୍ପଣ କରିଥିବା ଏହି ସଦସ୍ୟମାନଙ୍କୁ ଜଗଦଲପୁର ଅଣାଯିବ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇଙ୍କ ଉପସ୍ଥିତିରେ ମାଓବାଦୀମାନେ ଆନୁଷ୍ଠାନିକ ଭାବେ ଆତ୍ମସମର୍ପଣ କରିବେ। ଏହା ପୂର୍ବରୁ ଗତକାଲି ଛତିଶଗଡ଼ରେ ୨୭ ଏବଂ ମହାରାଷ୍ଟ୍ରରେ ୬୧ ନକ୍ସଲ ସରେଣ୍ଡର କରିଥିଲେ। ଅର୍ଥାତ୍ ୨୪ ଘଣ୍ଟାରେ ଆତ୍ମସମର୍ପଣ କଲେଣି ୨୫୮ ଜଣ ମାଓବାଦୀ। ସୁରକ୍ଷାକର୍ମୀଙ୍କ କଡ଼ା ଆକ୍ସନ ଯୋଗୁଁ ଏହା ସମ୍ଭବପର ହୋଇପାରିଛି। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ରଞ୍ଜିତ ଶାହ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ରଞ୍ଜିତ, ଇଏ ନିଶ୍ଚିତ ଭାବରେ ସୁରକ୍ଷାକର୍ମୀଙ୍କ ପାଇଁ ଗୋଟେ ବଡ଼ ସଫଳତା, କାରଣ ଗୋଟିଏ ଦିନରେ ୨୦୦ରୁ ଉର୍ଦ୍ଧ୍ୱ ଯେତେବେଳେ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି, ଇଏ ନିହାତି ଭାବରେ ପୋଲିସ ପାଇଁ ଗୋଟେ ବଡ଼ ସଫଳତା।
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ପୋଲିସ ପାଇଁ ତ ଏହା ଏକ ବଡ ସଫଳତା, କିନ୍ତୁ କୋଉଠି ନା କୋଉଠି ଆମେ କହିପାରିବା ଯେ ଲାଲ ଗଡ ଭୁଶୁଡ଼ିବାରେ ଲାଗିଛି। ଯେହେତୁ ଦେଖନ୍ତୁ, ଏକାକାଳୀନ ଏତେ ସଂଖ୍ୟକ ମାଓବାଦୀ ଯୋଉ ଆତ୍ମସମର୍ପଣ କରିବାକୁ ଯାଉଛନ୍ତି ଏବଂ ଦେଖନ୍ତୁ ଜଙ୍ଗଲ ଭିତରୁ କିପରି ଭାବରେ ହୁ ହୁ ହୋଇ ସେମାନେ ଯୋଉ ବନ୍ଧୁକ ଧରି ପୁରା ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନଈ ନାଳ ପାରି ହେଇକି ସେମାନେ ଆଗକୁ ବଢି ଚାଲିଛନ୍ତି। ଏବଂ କୋଉଠି ନା କୋଉଠି ଆମେ କହିପାରିବା ଯୋଉ ସୁରକ୍ଷା କର୍ମୀଙ୍କ ଯୋଉ ଘମାଘମ ଅପରେସନ ଚାଲିଛି ଗତ କିଛି ମାସ ଧରି, ସେମାନେ ଭୟଭୀତ ହେଇ ପଡିଛନ୍ତି ଏବଂ ସେମାନଙ୍କର ଯୋଉ ଟପ୍ ଲିଡର ମାନେ ଯୋଉ ପ୍ରାଣ ହରାଇବା ପରେ ବର୍ତ୍ତମାନ ଯୋଉ ଛୋଟ ଛୋଟ ଲିଡର ଯୋଉମାନେ ବି ରହିଯାଇଛନ୍ତି, ସେମାନେ ଆଉ ନିଜକୁ ବର୍ତ୍ତମାନ ସୁରକ୍ଷିତ ମନେ କରୁନାହାନ୍ତି। ଆଉ ଯୋଉ ସମୟ ସୀମା ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ୨୦୨୬ ମାର୍ଚ୍ଚ ୩୧ ତାରିଖ, ଯାହାକି ଆଉ ଅଳ୍ପ କିଛି ଦିନ ବାକି ରହିଯାଇଛି ଏବଂ ସେଇ ଟାର୍ଗେଟକୁ ଦେଖି ଏମାନେ ଭୟଭୀତ ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତରେ ଫେରିବା ପାଇଁ ଏମାନେ ଯୋଉ ମନୋନୀତ କରିଛନ୍ତି। ଏବଂ ଆସନ୍ତାକାଲି ଯେତେବେଳେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ନିଜେ ଜଗଦଲପୁର ଆସୁଛନ୍ତି ଏବଂ ସେଠାରେ ଏକ ବଡ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଠିକ ସେଇ ସମୟରେ ଏଇ ଯୋଉ ୧୭୦ ଜଣ ମାଓବାଦୀ ରହିଛନ୍ତି, ତା ଭିତରେ ଯୋଉ ଟପ୍ ମାଓ ନେତା ରହିଛନ୍ତି ରୂପେଶ, ଯିଏକି ଦଣ୍ଡକାରଣ୍ୟ ଯୋଉ ସ୍ପେଶାଲ ଜୋନାଲ କମିଟିର ମୁଖ୍ୟ ରହିଛନ୍ତି, ସିଏ ମଧ୍ୟ ଏମାନଙ୍କୁ ଧରିକି ଆସୁଛନ୍ତି ଏବଂ ୧୭୦ ମାଓବାଦୀଙ୍କ ସହିତ ଆହୁରି ମଧ୍ୟ ଅନେକ ମାଓବାଦୀ ସେଠାରେ ଆତ୍ମସମର୍ପଣ କରିବାର କାର୍ଯ୍ୟକ୍ରମ ରହିଛି ନଳିନୀ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ତମାମ ସୂଚନା ପାଇଁ।